କାମ ଦେଲାନି ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚେତାବନୀ। ଧାନ କିଣା ପ୍ରସଙ୍ଗରେ ବିଶୃଙ୍ଖଳା କରନି, ଫଳ ଭୋଗିବାକୁ ପଡ଼ିବ କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ମୁଖ୍ୟମନ୍ତ୍ରୀ ମୋହନଙ୍କ ଚେତାବନୀକୁ ଫୁ କରିଦେଇଛନ୍ତି ବିରୋଧୀ। ଆଜି ବି ଚାଲିପାରିଲାନି ବିଧାନସଭାରେ ପ୍ରଶ୍ନକାଳ। ଶେଷରେ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଚାଷୀ ପ୍ରସଙ୍ଗରେ ସରକାରଙ୍କ ଅପାରଗତାକୁ ଦାୟୀ କରି ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଆଜି ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଚାଷୀଙ୍କ ପ୍ରସଙ୍ଗରେ ହାତରେ ପ୍ଲାକାର୍ଡ ଧରି ବିରୋଧୀ ସଦସ୍ୟ ହୋ ହାଲ୍ଲା ଓ ନାରାବାଜି କରିଥିଲେ। ବାଚସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ମଧ୍ୟ ବିରୋଧୀ ସଦସ୍ୟ ନିଜ ଆସନରେ ବସିନଥିଲେ। ଚତୁର୍ଥ ଦିନରେ ମଧ୍ୟ 5ରୁ 6 ମିନିଟ୍ ଗୃହ କାର୍ଯ୍ୟ ଚାଲିବା ପରେ ମୁଲତବୀ କରିଥିଲେ ବାଚସ୍ପତି ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବା ସହିତ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ହେଉଛି। ହେଲେ ଏଠାରେ ପ୍ରକାଶ ଥାଉ କି ବିଧାନସଭାର କାର୍ଯ୍ୟ ପରାମର୍ଶଦାତା କମିଟି, ବିଜନେସ୍ ଆଡଭାଇଜରୀ କମିଟି ରହିଛି। ଗୃହ କାର୍ଯ୍ୟ କିପରି ହେବ ସେ ନେଇ କାର୍ଯ୍ୟ ପରାମର୍ଶଦାତା କମିଟି ନିଷ୍ପତ୍ତି ନେଇଥାଏ। ଗୃହରେ କିଛି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଲେ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି। ବିଧାନସଭାକୁ ଶାନ୍ତି ଶୃଙ୍ଖଳାରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅଧିବେଶନ ଆରମ୍ଭ ହେବାର ଦିନକ ପୂର୍ବରୁ, ଅର୍ଥାତ୍ 16 ତାରିଖରେ ସର୍ବଦଳୀୟ ବୈଠକରେ ସବୁକିଛି ଆଲୋଚନା ହୋଇଥିଲା। ଏହା ସତ୍ତ୍ୱେ ବିରୋଧୀ ଯଦି ଗୃହ ଚଲାଇ ଦେଉନାହାନ୍ତି, ତେବେ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇ ତାଙ୍କ ସାଙ୍ଗରେ ଆଲୋଚନା କରିପାରିଥାନ୍ତେ। ହେଲେ ଏହା କାହିଁ କରୁନାହାନ୍ତି ଏବଂ କାହା ସ୍ୱାର୍ଥରେ ବାରମ୍ବାର ଗୃହ ମୁଲତବୀ କରାଯାଉଛି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇ ସେମାନଙ୍କ ସାଙ୍ଗରେ ଆଲୋଚନା କରିପାରିଥାନ୍ତେ। ହେଲେ ଦୀର୍ଘ 4 ଦିନ ଧରି ଗୃହ ଚାଲିପାରୁନଥିବା ବେଳେ କାହିଁକି ବାଚସ୍ପତି ଆଲୋଚନା କରୁନାହାନ୍ତି ଏବଂ 4 ଦିନ ବିତିଯିବା ପରେ ଆଜି ଆଲୋଚନା କରୁଛନ୍ତି, ତାହା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡି ବିଧାୟକ ଗୌତମ ଦାସ କହିଛନ୍ତି, ଶାସକ ଦଳ ତରଫରୁ ବିଧାନସଭା ଚଳାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଯୋଗାଣ ମନ୍ତ୍ରୀ ବିଗତ ଦିନରେ ଆଳୁ, ଗହମ ପରି ବର୍ତ୍ତମାନ ଧାନ କିଣିବା କ୍ଷେତ୍ରରେ ବିଫଳ ହେଉଛନ୍ତି। ଚାଷୀମାନେ ବାର ଅବସ୍ଥା ହେଉଛନ୍ତି। ସେ କାହିଁକି ଇସ୍ତଫା ଦେବେ ନାହିଁ? ଏଥିସହିତ ବିରୋଧୀଙ୍କ କଥାକୁ କାହିଁକି ଶାସକ ଦଳ ଗୁରୁତ୍ୱ ଦିଆଯାଉନି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ରାଷ୍ଟ୍ରପତି କାହିଁକି ସର୍ବଦଳୀୟ ବୈଠକ ଆଜି ପର୍ଯ୍ୟନ୍ତ ଡାକୁନାହାନ୍ତି? ରାଜ୍ୟରେ 80 ଭାଗ ଲୋକ ଚାଷୀ ରହିଥିବା ବେଳେ ସେମାନଙ୍କ ସମସ୍ୟାକୁ କାହିଁକି ଗୁରୁତ୍ୱ ଦିଆଯିବ ନାହିଁ ବୋଲି କହିଛନ୍ତି ଗୌତମ ବୁଦ୍ଧ ଦାସ। କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଛି, କିନ୍ତୁ ଗୃହ ସ୍ୱାଭାବିକ ନାହିଁ। ସର୍ବଦଳୀୟ ବୈଠକ ଡାକି ଗୃହ ସ୍ୱାଭାବିକ କରନ୍ତୁ ବାଚସ୍ପତି। ବିଧାନସଭାକୁ ବନ୍ଦ କରିବା କଂଗ୍ରେସର କୌଣସି ଉଦ୍ଦେଶ୍ୟ ନୁହେଁ। ସରକାରୀ ଦଳ ଓ ମୁଖ୍ୟ ବିରୋଧୀ ଗୃହକୁ ଚଳାଇ ଦେଉନାହାନ୍ତି ବୋଲି ତାରା ବାହିନୀପତି କହିଛନ୍ତି। ତେବେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ସମେତ ଅନ୍ୟ ବିଧାୟକମାନେ ମଧ୍ୟ କଂଗ୍ରେସର ବେକରେ କଳା ବ୍ୟାଚ୍ ଓ ହାତରେ କଳା ବ୍ୟାଚ୍ ପରିଧାନ କରି ବିଧାନସଭା ଆସିଥିଲେ। ତେବେ ଉଭୟ ବିରୋଧୀଙ୍କୁ କାଉଣ୍ଟର କରି ବିଜେପି ବିଧାୟକ ଟଙ୍କଧର କହିଛନ୍ତି, ଡ୍ରାମା ନ କରନ୍ତୁ ବିରୋଧୀ। ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ବିରୋଧୀ ଦଳର ଉଦ୍ଦେଶ୍ୟ ଚାଷୀ ସମସ୍ୟାର ସମାଧାନ ନୁହେଁ। କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ପରେ ବି ପ୍ରଶ୍ନକାଳକୁ ବନ୍ଦ କଲେ ବିରୋଧୀ। ଓଡ଼ିଶାବାସୀଙ୍କ ଭଲ ପାଇବାର ଡ୍ରାମା ନ କରନ୍ତୁ ବିରୋଧୀ ପଳାୟନପନ୍ଥୀ। ତେବେ ଏସବୁ ଆରୋପ ପ୍ରତ୍ୟାରୋପ ପରେ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ହିଁ ଏ ଘଟଣାର ନିର୍ଯାସ ବାହାରିପାରିବ ଏବଂ କ'ଣ ଏହାର ନିର୍ଯାସ ବାହାରିବ ତାହା ଦେଖିବାକୁ ବାକି ରହିଲା। Bureau report, UBC news.